ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର 4 ଆସନ ସହିତ 10 ରାଜ୍ୟର 37 ଆସନ ପାଇଁ ହେବ ଭୋଟ। ଫେବୃଆରୀ 26ରେ ବିଜ୍ଞପ୍ତି, ମାର୍ଚ୍ଚ 5ରେ ନାମାଙ୍କନ। ପ୍ରେସ୍ ନୋଟ୍ ଜାରି କଲେ ଇସିଆଇ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ। ମଣ୍ଡି ସମସ୍ୟା ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ଲାକାର୍ଡ ଧରି ନାରାବାଜି। 4ଟା ଯାଏ ଗୃହ ମୁଲତବୀ। ଯୁକ୍ତ 2 ପରୀକ୍ଷା ଆରମ୍ଭ। 1364 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 4,16,023 ଛାତ୍ରଛାତ୍ରୀ। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେବେ 5,61,000 ପରୀକ୍ଷାର୍ଥୀ। ପ୍ରସ୍ତୁତି ଚୂଡ଼ାନ୍ତ। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର। ପ୍ରଥମ ତିନୋଟି ମ୍ୟାଚ୍ରେ ଜିତି ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। 22 ତାରିଖରେ ସୁପର 8ରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା।